ଆଜି ଗୃହରୁ ବହିଷ୍କୃତ ହୋଇପାରନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ତାଙ୍କୁ ବହିଷ୍କାର ପାଇଁ ଲୋକସଭାରେ ଆଜି ଆସିପାରେ ମୋସନ। ଆଜି ଏଥିକ୍ସ କମିଟି ରିପୋର୍ଟ ଲୋକସଭାରେ ଆଗତ ହେବ। ଲାଞ୍ଚ ନେଇ ପ୍ରଶ୍ନ କରିବା ଅଭିଯୋଗ ମାମଲାରେ ଲୋକସଭା ଏଥିକ୍ସ କମିଟି ମହୁଆ ମୈତ୍ରଙ୍କ ବିରୋଧରେ ତଦନ୍ତ କରିଥିଲା। ପୂର୍ବରୁ ଏଥିକ୍ସ କମିଟିରେ ମହୁଆ ନିଜର ପକ୍ଷ ରଖିଥିଲେ। ଆଜି ଲୋକସଭାରେ ଏଥିକ୍ସ କମିଟି ରିପୋର୍ଟ ଉପସ୍ଥାପିତ ହେବାକୁ ଥିବାରୁ ଏହାକୁ ନେଇ ହ୍ୱିପ୍ ଜାରି କରିଛି ବିଜେପି। ଦଳର ସମସ୍ତ ସାଂସଦ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି ହୋଇଛି। ଲାଞ୍ଚ ନେଇ ସଂସଦରେ ଅଦାନୀଙ୍କୁ ଟାର୍ଗେଟ କରିଥିଲେ ମହୁଆ ମୈତ୍ର। ତେବେ ମହୁଆଙ୍କୁ ବହିଷ୍କାର ନ କରିବା ପାଇଁ ଏଥିକ୍ସ କମିଟିକୁ ଚିଠି ଲେଖିଥିଲେ ଲୋକସଭାରେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ବହିଷ୍କାର ମାତ୍ରାଧିକ ହେବ ବୋଲି ସେ ଚିଠିରେ ଉଲ୍ଲେଖ କରିଥିଲେ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ଏଥିକ୍ସ କମିଟି ରିପୋର୍ଟ ଲୋକସଭାରେ ଆଗତ ହେବ ଏବଂ ମହୁଆ ମୈତ୍ର ଟିଏମସି ସାଂସଦ, ତାଙ୍କୁ ବହିଷ୍କାର ପାଇଁ ମୋସନ ଆସିପାରେ, ବହିଷ୍କୃତ ହୋଇପାରନ୍ତି ଗୃହରୁ ଟିଏମସି ସାଂସଦ ମହୁଆ ମୈତ୍ର। ଆଶୁତୋଷ।
ଦେଖନ୍ତୁ ସନିତା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ପଇସା ନେଇ ପ୍ରଶ୍ନ ପଚାରିବାର ଯେଉଁ ଘଟଣା ନିଶିକାନ୍ତ ଦୁବେ ବିଜେପି ସାଂସଦ ଆଣିଥିଲେ ଅଭିଯୋଗ, ତାପରେ ନିଶ୍ଚିତ ଭାବରେ ବହୁତ ଝଡ଼ଝଞ୍ଜା ହେଇଛି ମହୁଆ ମୈତ୍ରଙ୍କର ଯେଉଁ ରାଜନୈତିକ ଜୀବନରେ। ଏବଂ ତାପରେ ଯେଉଁଭଳି ଭାବରେ ଏଥିକ୍ସ କମିଟି ତାଙ୍କୁ ଡକେଇଥିଲା, ପାର୍ଲାମେଣ୍ଟର ଯେଉଁ ଏଥିକ୍ସ କମିଟି ଅଛି, ଏଥିକ୍ସ କମିଟିରେ ଯେଉଁଭଳି ଭାବରେ ନାଟକ ହେଲା, ମହୁଆ ମୈତ୍ର ସେଠୁକୁ ଛାଡ଼ିକିରି ପଳେଇ ଆସିଲେ। ଏଥିକ୍ସ କମିଟିର ସମସ୍ତ ସଦସ୍ୟମାନେ କହିଲେ ଆମେ ଯେଉଁ ପ୍ରଶ୍ନ ପଚାରିଛୁ ତାର ଉତ୍ତର ଦେଉନାହାନ୍ତି। ମହୁଆ ମିତ୍ର ବାହାରେ ଆସିକିରି କହିଲେ ମୋତେ ଅନ୍ନେସେରିଲି କୋଶ୍ଚିନ୍ ପଚାରୁଥିଲେ। ସେଟା ସରିଲା ପରେ ନିଶ୍ଚିତ ଭାବରେ ଏଥିକ୍ସ କମିଟି ତାର ରିପୋର୍ଟ ସ୍ପିକରଙ୍କୁ ଦେଇଛି ଏବଂ ଆଜି ପାର୍ଲାମେଣ୍ଟରେ ସେଟା ଉପସ୍ଥାପନା ହେବ। ଏବଂ ମୁଁ ଆପଣଙ୍କୁ କହି ରଖେ, ବିଜେପିର ସବୁ ସାଂସଦମାନଙ୍କୁ ହ୍ୱିପ୍ ଜାରି କରାଯାଇଛି ଆଜି ଗୃହରେ ଉପସ୍ଥିତ ରହିବା ପାଇଁ। ଯାହା ଜଣାପଡ଼ୁଛି, ଯଦି ପାର୍ଲାମେଣ୍ଟରେ ୟା ଉପରେ ଫଇସଲା କିଛି ନିଆଯାଏ, ଭୋଟିଂ ନିଆଯାଏ, ତାହେଲେ ସେଇଥିପାଇଁ ବୋଧେ ବିଜେପିର ସବୁ ସାଂସଦମାନଙ୍କୁ କୁହାଯାଇଛି। ଏବଂ ଏଥିକ୍ସ କମିଟିର ରିପୋର୍ଟ ଯାହା ବି ଥିବ ତା ଉପରେ ପାର୍ଲାମେଣ୍ଟ ଆକ୍ସନ୍ ନେଇପାରିବ। ୟା ପୂର୍ବରୁ ମହୁଆ ମୈତ୍ର ବାରମ୍ବାର କହି ଆସିଛନ୍ତି ଯେ ମୋର ସେମିତି କୌଣସି ଇଣ୍ଟେନସନ୍ ନଥିଲା, ମୁଁ କାହାରିଠାରୁ ପଇସା ନେଇନି। ହୀରାନନ୍ଦାନୀ ମୋର ସାଙ୍ଗସାଥୀ ହିସାବରେ ସିଏ କେତେବେଳେ ମୋତେ ଗାଡ଼ି ଦେଇଛନ୍ତି, କେତେବେଳେ ମୋତେ ଲିପଷ୍ଟିକ୍ କିଣିକିରି ଦେଇଛନ୍ତି। ଏହି ହିସାବରେ ଦେଖିବାକୁ ଗଲେ ସିଏ କହୁଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ। କିନ୍ତୁ ଏଥିକ୍ସ କମିଟିରେ ଯେଉଁ ଫଇସଲାଟା ଆସିଛି ବା ଯେଉଁ ରିପୋର୍ଟଟା ଆସିଛି, ସେଟା ଯେତେବେଳେ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ, ଏଥିକ୍ସ କମିଟି ତାର ଯେଉଁ ଆକ୍ସନ୍ ଯାହା ନେବା କଥା ରୀତିନୀତି ଅନୁସାରେ ସେଟା ନିଶ୍ଚିତ ଭାବରେ ହେବ। ବହିଷ୍କୃତ ହୋଇପାରନ୍ତି ବୋଲି ସମ୍ଭାବନା ରହିଛି। ୟାରି ଭିତରେ ଅଧୀର ରଞ୍ଜନ ଚୌଧୁରୀ ନିଶ୍ଚିତ ଭାବରେ ବିରୋଧୀ ଦଳ ନେତା ହିସାବରେ ସେ ଲେଖିକିରି ଦେଇଛନ୍ତି ଯେ ଯଦି ତାଙ୍କୁ ସଂସଦ ପଦରୁ ବହିଷ୍କୃତ କରାଯାଏ ପାର୍ଲାମେଣ୍ଟରୁ ଏଇ ଘଟଣା ପାଇଁ, ତାହେଲେ ଏଟା ମାତ୍ରାଧିକ ହେବ। ବର୍ତ୍ତମାନ ସମସ୍ତଙ୍କର ନଜର ଆଜି 11ଟା ବେଳେ ଯେତେବେଳେ
ନିହାତି ଆଜିର ଘଟଣାକ୍ରମରୁ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।